ସେ ଯୁଗର ରାମଚନ୍ଦ୍ର ସୁନାର ମୂର୍ତ୍ତିକୁ ସୀତା ବୋଲି ଗ୍ରହଣ କଲେ। କେହି ହେଲେ ଆପତ୍ତି କଲେ ନାହିଁ। ମାତ୍ର ଗଙ୍ଗାନାହକ ଯେଉଁଦିନ ଗୋଟେ ଶାହାଡ଼ା ଗଛକୁ ତାର ପ୍ରଣୟିନୀ ବୋଲି କହି ଘନ ଘନ ଚୁମ୍ବନ ଦେବା କଥା ଚାରିଆଡ଼େ ରାଷ୍ଟ୍ର ହେଲା, ଲୋକେ ତାକୁ କହିଲେ ପାଗଳ। କାରଣ ରାମଚନ୍ଦ୍ର ଥିଲେ ଅଯୋଧ୍ୟାର ରାଜା, ଆଉ ଆମର ଗଙ୍ଗାନାହକ ହେଲା ଏ ଯୁଗର ବାଜପୁର ଗାଁର ଏକ ବଗିଚାର ମାଳି। ବଗିଚାରେ କେତେ ପ୍ରକାରର ଗଛ ଅଛି। ଜୁଇ, ଜାଇ, ମଲ୍ଲି, ମାଳତୀ ଠାରୁ ଆରମ୍ଭ କରି ଜାମୁ, କମଳା, ସପେଟା, ଲେମ୍ବୁ ପର୍ଯ୍ୟନ୍ତ। ଫୁଲ ଗଛ ଅଛି, ଫଳ ଗଛ ମଧ୍ୟ ଅଛି। ଫୁଲ ଫଳ କିଛି ନଥାଇ ରଙ୍ଗୀନ ଗଛ ମଧ୍ୟ ଶୋଭା ପାଉଛି। ଏସବୁର ସାର୍ଥକତା ଅଛି। ମାତ୍ର ଗୋଟିଏ କଥା ବୁଝି ହେଲାନି, କେଉଁ କାରଣରୁ ଗଙ୍ଗାନାହକ ଏତେ ବଡ଼ ବଗିଚା ଭିତରେ ଗୋଟେ ଶାହାଡ଼ା ଗଛ ପାଳିଛି। ସେଇ ଶାହାଡ଼ା ଗଛକୁ ଖାଲି ଶାହାଡ଼ା ଗଛ କହିଦେଲେ ଚଳିବନି, ତାହା ଏକ ମୁଣ୍ଡା ଶାହାଡ଼ା। ଦେଖିଲେ ଜଣାପଡ଼େ ତାହା ଯେପରି ଦୈତ୍ୟ ଯୁଗର ଏକ ଭୂତ। ଗଣ୍ଡିରେ ଖାଲି ଗଣ୍ଠି ଉପରକୁ ଛତା ଟେକିଲା ପରି କେତେ ଗୁଡ଼ିଏ ଖଣ୍ଡି ଡାଳ, ଦେହରେ ଖାଲି ଛୋଟ ଛୋଟ ପତ୍ର। ସତେ ଅବା ଭୂତଟା କେତେ କାଳ ହେଲା ମୁଣ୍ଡରେ ତେଲ ହାତ ନ ମାରି ବାଳ ନ ସଜାଡ଼ି ସେହିପରି ଠିଆ ହୋଇଛି। ମୁଣ୍ଡା ଶାହାଡ଼ା କେତେ ଯୁଗର କେହି ତାହା ଜାଣନ୍ତି ନାହିଁ। ଗାଁର ସବୁଠାରୁ ବୁଢ଼ାଙ୍କୁ ତାଙ୍କର ଇତିହାସ ପଚାରିଲେ ସେ କୁହନ୍ତି, ତାଙ୍କ ଗୋସେଇଁ ବାପେ କେବେ ଥରେ ସେଇ ଗଛକୁ ବାହା ହୋଇ ତୃତୀୟ ପକ୍ଷ ଗ୍ରହଣ କରିଥିଲେ। ଆଉ ସେ କହୁଥିଲେ ତାଙ୍କ ପୂର୍ବରୁ ଅନେକ ଲୋକ ତାହାରି ମୂଳରେ ଅନେକ ହାତଗଣ୍ଠି ପକାଇ ବାହା ହୋଇଛନ୍ତି। ତେଣୁ ଗଛଟାକୁ ଦେଖିଲେ ଖାଲି ଯେ ତାର ରୁକ୍ଷ ଅସୁନ୍ଦର ବିକଟ ରୂପ ଆଖି ଆଗରେ ପଡ଼େ ତାହା ନୁହେଁ, କେତେଗୁଡ଼ିଏ ପ୍ରଣୟର ପତଳା ପରଦା କାଳର କେତେ ବର୍ଷ ତରଙ୍ଗ ଭେଦ କରି ନବ ନବ ରୂପରେ ଆଖି ଆଗରେ ଛାୟା ପରି ନାଚିଯାଏ। ସତରେ କେଡ଼େ ଚମତ୍କାର ସତ୍ୟଯୁଗର ଗଛ। କିଏ କହିବ? ସେ ଯଦି କଥା କହୁଥାନ୍ତା ତେବେ ଅନେକ ଲୋକର ଅନେକ ରହସ୍ୟ ଜଣା ପଡ଼ନ୍ତା। ପ୍ରଣୟର ବହୁମୁଖୀ ସ୍ରୋତର ଗତି ସେ ଦେଖେଇ ପାରନ୍ତା। ସେ କିଛି କହେ ନାହିଁ, କେବଳ ଲୀଳା ଦେଖେ। ଦେଖେ ତାହାରି ମୂଳେ ପ୍ରଣୟର କେତେ ଲୀଳା ଚାଲିଛି। ଦାସେ ଆସୁଛନ୍ତି, ପରିଡ଼େ ଆସୁଛନ୍ତି, ମହାନ୍ତିଏ ଆସୁଛନ୍ତି। ତାହାରି ପାଖେ ଠିଆ ହୋଇ କାହାର ଲାଲ ଟକ୍ ଟକ୍ ମଧୁର ଅଧର କଳ୍ପନା କରି, କାହାର ଘନକୃଷ୍ଣ କେଶଗୁଚ୍ଛ ମାନସ ଚକ୍ଷୁରେ ଦେଖି, କାହାର କୋମଳ କରପଲ୍ଲବର ସ୍ପର୍ଶ କଳ୍ପନାରେ ଅନୁଭବ କରି ତାକୁ ହିଁ ସାକ୍ଷୀ ରଖି ସମସ୍ତେ ଚାଲି ଯାଉଛନ୍ତି। ପ୍ରଣୟର ସାକ୍ଷୀ, ପରିଣୟର ସାକ୍ଷୀ, ଯୁବତୀର ସାକ୍ଷୀ, ବୃଦ୍ଧର ସାକ୍ଷୀ, ଭଙ୍ଗୁର ସଂସାରର ଭଙ୍ଗୁରତାର ସାକ୍ଷୀ ସେହି ଅବହେଳିତ ମୁଣ୍ଡା ଶାହାଡ଼ା। ସେ ବଗିଚାର ଏକ ପୁଣ୍ୟମୟ କୋଣାର୍କ କହିଲେ ଚଳେ। ଓଡ଼ିଶାର ମହାରାଣୀ ମାୟାଦେବୀଙ୍କ ସ୍ମୃତି ଉପରେ କୋଣାର୍କ ତିଆରି ହେଲା। ମାତ୍ର ମୁଣ୍ଡା ଶାହାଡ଼ା ମୂଳେ କେତେ କେତେ ମାୟାଦେବୀ ସ୍ମୃତି ରୂପେ ରହିଛନ୍ତି ତା କିଏ ଗଣନା କରି କହିବ? ତାଜମହଲର ପ୍ରତି ପଥର ଖଣ୍ଡରେ ପ୍ରେମିକ ପ୍ରଣୟର ଛବି ଦେଖନ୍ତି, ମାତ୍ର ବାଜପୁର ବଗିଚାର ମୁଣ୍ଡା ଶାହାଡ଼ା ଗଛର ପ୍ରତି ପତ୍ରେ ପତ୍ରେ କେତେ ଯେ ପ୍ରଣୟ ନିଶ୍ୱାସ ପୂରି ରହିଛି ତାହା ସେପାଖେ ଯିବା ଆସିବା କରୁଥିବା କେହି ପ୍ରଣୟ ପାଗଳ ଆଦୌ ଅନୁଭବ କରିପାରେ ନାହିଁ। ମନୁଷ୍ୟ ସତରେ କି ବୋକା! ତରୁ ସଂସାରର ମୁଣ୍ଡା ସାହାଡ଼ାକୁ ମାନବ ସଂସାରର ମୁଣ୍ଡା ଶାହାଡ଼ା ଗଙ୍ଗା ନାହକ କେବଳ ଚିହ୍ନେ। ଗଙ୍ଗାର ବୟସ କେତେ ଗଙ୍ଗା ତାହା ଜାଣେ ନାହିଁ। ସେଇ 10-5 ଖଣ୍ଡ ଗାଁ ଲୋକେ ମଧ୍ୟ କହିପାରନ୍ତିନି। ତାର ଗ୍ରନ୍ଥିଳ ଦେହ ଉପରେ ମୁଣ୍ଡା ଗୋଟେ ବଡ଼ ଛତା ପରି, ସତେ ଯେପରି ଗୋଟେ ଚଳନ୍ତା ମୁଣ୍ଡା ଶାହାଡ଼ା। ତାର କଥା ବିଚିତ୍ର, ତାର ବେଶଭୂଷା ଅଦ୍ଭୁତ। ଖରା, ବର୍ଷା, ଶୀତ, କାକର ତା ସାଙ୍ଗେ ଲଢ଼ି ଲଢ଼ି ପରାସ୍ତ ହୋଇଛନ୍ତି। ରାତିରୁ ରାତି ଯାଏଁ ସେ ବଗିଚାରେ ରହେ, ଗଛଗୁଡ଼ାକୁ ମଣିଷ ପରି ପାଳେ। ଏହି ମୁଣ୍ଡା ଶାହାଡ଼ା ଗଙ୍ଗାନାହକକୁ ଲୋକେ ପାଗଳ କହିବାର ଅନେକ କାରଣ ଅଛି।
ବଗିଚା ଭିତରେ ଯେତେ ଯେତେ ଗଛ ଅଛି, ଗଙ୍ଗା ସେ ସବୁ ଗଛକୁ ମଣିଷର ନାଁ ଦେଇ ଡାକେ, ସତେ ଯେପରି ସେଗୁଡାକ ତାର ପିଲା ପିଚିକା। କାହା ନାଁ ରାମ ତ କାହା ନାଁ ଭଗିଆ, କାହା ନାଁ ମଦନା ତ କାହା ନାଁ ଗୋପୀ। ହେଲେ ମୁଣ୍ଡା ଶାହାଡ଼ା ଗଛଟିକୁ ସେ ଡାକେ ଚମ୍ପା ବୋଲି। ଶାହାଡ଼ା ଗଛଟାକୁ ଚମ୍ପା ବୋଲି କହିଲେ ଯେ କେହି ବି ଆଶ୍ଚର୍ଯ୍ୟ ହେବେ। ଶୁଣିବାକୁ ମଧ୍ୟ ନିତାନ୍ତ ଅସୁନ୍ଦର। ମୂକ ଗଛଗୁଡାକ ବୋଧହୁଏ ଚମ୍ପା ଗଛ ପ୍ରତି ଏ ଘୋର ଅପମାନରେ ବିଦ୍ରୋହୀ ହୋଇ ଉଠୁଥିବେ। ମାତ୍ର ଗଙ୍ଗା କେବେ ହେଲେ ତାର ମତ ବଦଳାଏ ନାହିଁ। ଏ କଥା ଦେଖି ଲୋକେ କୁହନ୍ତି, ପାଗଳ ଗଙ୍ଗା, ବାଇଆ ଗଙ୍ଗା। ଗଙ୍ଗା ସବୁ ଓଲଟା କଥା କରେ। ବଡି ସକାଳୁ ମୁଣ୍ଡା ଶାହାଡ଼ା ମୂଳଟି ଓଳାଇ ତାର ଶୁଖିଲା ପତ୍ରଗୁଡ଼ିକ ଝାଡ଼ି ଦେଇ ଆଗ ତାକୁ ବୁହାଟେ କୁଣ୍ଢାଇ ପକାଏ। ତାପରେ ତା ସାଙ୍ଗେ କଥାବାର୍ତ୍ତା ଚଳାଏ। କହେ, ଚମ୍ପା, ଏ ଚମ୍ପା, ସତ କହିଲୁ, ଏ ଲୋକେ ଉଲା କି ମୁଁ ଉଲା? ତୁ ପରା ସାକ୍ଷୀ ମୋର, ତୁ ନ କହିଲେ କିଏ କହିବ? ଏହା କହି ଗଛଟାକୁ ଘନ ଘନ ଚୁମ୍ବନ ଦିଏ। ଶାହାଡ଼ା ଗଛଟା ସାଙ୍ଗେ କଥା, ଯିଏ ଶୁଣେ ସିଏ ହସେ। ଶାହାଡ଼ା ଗଛଟାକୁ ଚୁମ୍ବନ, ଯେ ଶୁଣେ ଅବାକ ହୁଏ। ମାତ୍ର ଲୋକଙ୍କର ହସରେ ବା ଥଟ୍ଟାରେ ଗଙ୍ଗାର କିଛି ଯାଏ ଆସେ ନାହିଁ। ଆଖି ବୁଜିଲା ପରି ସେ ତା କାର୍ଯ୍ୟ କରି ଚାଲିଥାଏ। ଦିନେ ଗଙ୍ଗା ସହିତ ମୋର ଦେଖା ହେଲା। ପଚାରିଲି, ଗଙ୍ଗା, ଏ ବଗିଚାର ସବୁଠାରୁ ଭଲ ଗଛ କିଏ? ଗଙ୍ଗା କହିଲା, ଚମ୍ପା। ଚମ୍ପା? ହଁ ବାବୁ, କହି ସେ ଆଗେ ଆଗେ ଚାଲିଲା। ମୁଁ ତା ପଛେ ପଛେ ଚାଲିଲି। ସେ ଗୋଟିଏ ନିର୍ଧୁମ ଶାହାଡ଼ା ଗଛ ମୂଳେ ଠିଆ ହୋଇ କହିଲା, ଦେଖିଲ ବାବୁ, ଦେଖ। ଅବାକ ହୋଇ ମୁଁ ଗଛଟାକୁ ଚାହିଁ ରହିଲି। ହେଲେ ଚମ୍ପା ଗଛ, ଚମ୍ପା ଗଛ କାହିଁ? ସେ କହିଲା, ଚିହ୍ନି ପାରୁନ ବାବୁ, ଏଇ ପରା। ମୁଁ କହିଲି, ଆରେ ପାଗଳଟା ନା କଣ? ଏ ତ ଗୋଟେ ମୁଣ୍ଡା ଶାହାଡ଼ା। ମୋ କଥା ଶୁଣି ଗଙ୍ଗା ଖାଲି ଠୋ ଠୋ ହସି ଉଠିଲା। ହସି ହସି ସେ ଗଛକୁ ଢଳି ପଡ଼ିଲା। ଆଗକୁ ଝୁଙ୍କି ପଡ଼ି ଗଛଟାକୁ କୁଣ୍ଢେଇ ଧରି ହସିଲା ଯେ ଖାଲି ହସିଲା। ହସ ତାର ବନ୍ଦ ହେଲା। ମାତ୍ର ସେ କଣ ଭାବିଲା ପରି ଗଛଟାକୁ ଜାକି ଧରି ଅନେକ ସମୟ ନୀରବରେ ଠିଆ ହେଲା। କିଛି ରହସ୍ୟ ବୁଝି ନପାରି ମୁଁ ପଚାରିଲି, ଆରେ ଗଙ୍ଗା, ଏ କଣ? ମୁହଁକୁ ଗମ୍ଭୀର କରି ଗୋଟାଏ କିଛି ଗୁରୁତର କଥାର ଉପକ୍ରମ କଲା ପରି ସେ କହିଲା, ଶୁଣିପାରୁନ ବାବୁ, ମୋ ଚମ୍ପା କଣ କହୁଛି? ସେ କହୁଛି, ଆସିଲେ ଦିନେ ଦାସଘର ବଡ଼ ପୁଅ। ମୋରି ଦୁଆରେ ବାଦ୍ୟ ବାଜିଲା, କାହାଳି ବାଜିଲା, ମୁଁ ରହିଲି ସାକ୍ଷୀ। ବର୍ଷକ ପରେ ଦେଖିଲି, ମୁଁ ଯାହା ପାଇଁ ସାକ୍ଷୀ ଥିଲି ତାକୁ ସେଇ ଦାସଘରର ପୁଅ କାଳିଟା ବୋଲି ବାଡେଇ ବାଡେଇ ମାରିଦେଲା। ଆଉ ଥରେ ଆସିଥିଲେ ଗୁଡ଼ିଆ ଘରର ବୁଢା। ପାଞ୍ଚଟି ବାଳିକାର ହାତ ଧରିଲା ପରେ ସେ ମୋରି ପାଖରେ ଆସି ଠିଆ ହେଲା। ସେ ଝିଅଟି ସେଥର ଉଖୁଡ଼ା ଚଟୁରେ ମାଡ଼ ଖାଇ ଖାଇ ମଲା। ପଲ୍ଲେଇ ଘରର ବୁଢା, ପ୍ରଧାନ ଘରର ସାନ, ସାମଲ ଘରର ମଝିଆ। କଣ କହିବି, କେତେ ବା କହିବି? ଲୋକେ କୁହନ୍ତି ସଂସାରରେ ପୁରୋହିତ ବୋଲି ଜଣେ କିଏ ଅଛି। ଆରେ ପୋଡ଼ିଯାଉ ସେ ପୁରୋହିତ। ମତେ ସାକ୍ଷୀ ରଖି ଆଗପଛ ନ ବିଚାରି ସେ ସମସ୍ତଙ୍କୁ ଆଣି ମୋରି ପାଖେ ଠିଆ କଲା। ଥରେ ନୁହେଁ କି ଦୁଇଥର ନୁହେଁ, ଚାରି ପାଞ୍ଚ ଥର ଲେଖାଏଁ ମୁଁ ସେହିମାନଙ୍କର ସାକ୍ଷୀ। ଗଙ୍ଗା ନାହକର ଏ ବକ୍ତୃତା ଶୁଣି ମୁଁ ଅବାକ ଭାବରେ ଠିଆ ହେଲି। ଭାବିଲି, ଏ କଣ ସ୍କୁଲରେ କ୍ଲାସରେ ଇତିହାସ ପଢଉଛି ନା କଣ? ପାଗଳ ବୁଢା କି ଜୀବନରେ ଏତେ କଥା ଅନୁଭବ କରିପାରେ? ପଚାରିଲି, ଆଚ୍ଛା ଗଙ୍ଗା, ଚମ୍ପା ତ ସମସ୍ତଙ୍କ କଥା କହୁଛି, ତମ କଥା ଭଲା କଣ କହୁଛି? ମୋ କଥା? ମୋର ଚମ୍ପା ସେ ମୋ କଥା କହିବନି? କହ ଭଲା, ମୁଁ ଟିକେ ଶୁଣେ। ବୁଢା ଗଙ୍ଗା ଯେ ଗଳ୍ପ କହିଲା, ତାହା ଶୁଣି ମୁଁ କାଠ ହୋଇଗଲି। ସେହିଦିନୁ ବୁଝିଲି, ମଫସଲ ବାଜପୁରର ଅବହେଳିତ ମାଳି ଗଙ୍ଗା ନାହକ ପାଗଳ ନୁହେଁ, ସେ ଏକ ପ୍ରକାଣ୍ଡ ତାଜମହଲର ମାଲିକ।
ଏକ କୋଣାର୍କର ଅଧିକାରୀ। ଗଳ୍ପଟା ହେଉଛି, ଗଙ୍ଗାକୁ ଯେତେବେଳେ 20 ବର୍ଷ ବୟସ, ତାର ବିବାହ ପାଇଁ ବାପା ମା କନ୍ୟା ଖୋଜିଲେ। କେତେ ଆଡୁ କେତେ ପ୍ରସଙ୍ଗ ଆସିଲା। ଗଙ୍ଗା ୟା ହାତରେ ତା ହାତରେ ସବୁ ନାହିଁ କରିଦେଲା। ବାପା ମା କେତେ ଗାଳି ଦେଲେ। ଶେଷକୁ ଆଉ କିଛି ଦିନ ଅପେକ୍ଷା କରି ତୁନି ହୋଇ ରହିଲେ। ଗଙ୍ଗା ଚାକିରି କରୁଥିଲା ମଳିପଡ଼ା ସରବରାକାରଙ୍କ ଘରେ। ଚାକିରି ଭିତରେ ତାକୁ ଘରର ଜଣେ ମଣିଷ ପରି ସବୁ କାମ କରିବାକୁ ପଡୁଥିଲା। ସରବରାକାରଙ୍କ ଝିଅ ଚମ୍ପା ଦିନେ ଗଙ୍ଗାକୁ ଗୋପନରେ ଆସି କହିଲା, ଗଙ୍ଗା, ତୁ ଜଣକୁ ମାରିପାରିବୁ? ଗଙ୍ଗା କହିଲା, ନା ନା, ମୋ ହାତରେ ସେ କାମ ହବନି। ଚମ୍ପା ତା ହାତଟାକୁ ଧରି ପକାଇ ରୁଦ୍ଧ କଣ୍ଠରେ କହିଲା, ମତେ ମାରିପାରିବୁନି? ଆଚ୍ଛା, ମତେ ଆଉ ଜଣେ ମାଇଲେ ତୁ ସମ୍ଭାଳିବୁ? ଯୁବତୀର କଥା ଗଙ୍ଗା ମନକୁ ଟିକିଏ ଲାଗିଲା। ସେ ଜାଣିଲା ଯେ ଚମ୍ପା ପାଇଁ ଯେଉଁ 80 ବର୍ଷର ପଞ୍ଚମ ପକ୍ଷ ବର ସାଙ୍ଗେ ବିବାହ କଥା ଉଠିଛି, ତାହାରି ଫଳ ଏ। ତା ମନରେ ଭାବାନ୍ତର ପହଞ୍ଚିଲା। ସେ ରାତିରେ ଗଙ୍ଗା କେବଳ ସ୍ୱପ୍ନ ଦେଖିଲା ଚମ୍ପାକୁ। ଚମ୍ପା କେବଳ ଆଶା ରଖିଲା ଗଙ୍ଗାଠାରେ। ଦିନ ଦିନ କରି କେତେ ଦିନ ଗଲା। ଚମ୍ପା ନାଁ ଶୁଣିଲେ ଗଙ୍ଗା ଅନ୍ୟମନସ୍କ ହେଲା। ଗଙ୍ଗାକୁ ଦେଖିଲେ ଚମ୍ପାର ଦେହମୁଣ୍ଡ ଶୀତେଇ ଉଠିଲା। ଗଙ୍ଗା ଘରର ଆଉ କାହା ପାଇଁ ଚାକର ହୋଇପାରେ, କିନ୍ତୁ ଚମ୍ପା ପାଇଁ ନୁହେଁ। ଦୁଇଟା ତରୁଣ ପ୍ରାଣରେ କ୍ରମେ ଏକାବେଳକେ ଏକାତାଳରେ ନିଶ୍ୱାସ ବହିଲା, ଆଉ ଏକାବେଳକେ ନିଶ୍ୱାସ ଉଠିଲା। ପଞ୍ଚମ ପକ୍ଷ ବର ପ୍ରସଙ୍ଗ ପର୍ବତ ପରି ସେଆଡୁ ମାଡ଼ି ଆସିଲା। ଏଣେ ଏ ଯୁଗର ପ୍ରାଣ ପବନ ପରି ବିଚଳିତ ହୋଇଗଲା। ରାତିରେ ଦେଖାହେଲା, ଦିନରେ ଦେଖାହେଲା, ଦୁହେଁ ଦୁହିଁଙ୍କୁ ଖୁବ୍ ନିକଟରେ ଚିହ୍ନିଲେ। ଲୋକେ କହିବେ ୟାକୁ ଘୋର ଅନ୍ୟାୟ। ୟା ପଛେ ପଛେ ଆସିଲା ପଞ୍ଚମ ବରପକ୍ଷ ସଙ୍ଗେ ଷୋଡ଼ଶୀର ପ୍ରୀତିବନ୍ଧନର ଦିନ। ମାତ୍ର ବେଦୀ ଅପୂର୍ଣ୍ଣ ରହିଲା, ଉତ୍ସବ ଅଧାରେ ରହିଲା। ବିବାହ ଦିନର ପୂର୍ବରାତ୍ରିରେ ଦେଖାଗଲା ଚମ୍ପା ଘରେ ନାହିଁ। ସେ ରାତି ରାତି ଗାଁ ସୀମା ପାର ହୋଇ ଏକ ଶାହାଡ଼ା ଗଛରେ ଦଉଡ଼ି ଖଣ୍ଡକରେ ଓହଳିଛି। ଏ ଘଟଣା ପରେ ଗଙ୍ଗା ଆଉ ବିବାହ ହେଲା ନାହିଁ। ସେ ଆସି ବଗିଚାର ମାଳି ହୋଇ ଚାକିରି କଲା। ଆଉ ଚମ୍ପା ଶୋଇଥିବା ଶାହାଡ଼ା ଗଛ ମୂଳେ ତା ଜୀବନର ପ୍ରଣୟ ଦୀପ ଜାଳିଦେଲା। ଲୋକେ ତାକୁ କହିଲେ ପାଗଳ। ସେ ଶାହାଡ଼ା ଗଛକୁ ଡାକିଲା ଚମ୍ପା। ସେହିଦିନୁ ଯେତେବେଳେ ସେହି ବଗିଚା ବାଟେ ଯିବାକୁ ହୁଏ, ପ୍ରଥମେ ସେହି ଶାହାଡ଼ା ଗଛଟାରେ ଆଖି ପଡ଼େ। ଶେଷରେ ସଂସାରର ଏକ କ୍ଷୁଦ୍ର କୋଣରେ ଜଣେ ଯେ ଜଣକ ପାଇଁ ଏପରି ତରୁପତ୍ର ମୃତ୍ତିକା ପାଷାଣ ସୀମା ଭୁଲି ଭାବିପାରେ, ଏହା ଭାବି ଭାବି ଜଡ଼ୀଭୂତ ହେବାକୁ ହୁଏ।